ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। 3 ମାସ ହେଲା ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ରାଜ୍ୟର ସରକାର ବଦଳିବା ପରେ ଏବେ ହିତାଧିକାରୀଙ୍କୁ ଭତ୍ତା ମିଳିବାରେ ବଡ଼ ସମସ୍ୟା ଦେଖାଦେଇଛି। ଗତ 3 ମାସ ହେଲା ଭତ୍ତା ଟଙ୍କା ପାଇନଥିବା ଅଭିଯୋଗ ଆସିଛି। ଗରିବ ଓ ଅସହାୟ ହିତାଧିକାରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜୟପାଟଣା ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଚିତ୍ର। ଦିନେ କି 2 ଦିନ ନୁହେଁ, ବରଂ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନି ଭତ୍ତା ଟଙ୍କା। ବ୍ୟାଙ୍କ ପାସବୁକ୍ ଧରି ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ବୃଦ୍ଧ ବୃଦ୍ଧା ଓ ବିଧବା ମହିଳା। ପୂର୍ବରୁ ବିଜେଡି ସରକାର ସମୟରେ ପ୍ରତି ମାସରେ ନିୟମିତ ଭାବେ ଭତ୍ତା ମିଳୁଥିବା ବେଳେ ରାଜ୍ୟରେ ନୂଆ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପ୍ରଥମ ଥର ପାଇଁ ଏଭଳି ସମସ୍ୟା ସାମ୍ନାକୁ ଆସିଛି। ହିତାଧିକାରୀମାନେ ବ୍ୟାଙ୍କରୁ ଖାଲି ହାତରେ ଫେରୁଥିବାରୁ ସେମାନଙ୍କ ମଧ୍ୟରେ ଚରମ ଅସନ୍ତୋଷ ଓ କ୍ଷୋଭ ପ୍ରକାଶ ପାଇଛି। ଚଳିତ ସରକାର ବ୍ୟବସ୍ଥାକୁ ନେଇ ଏବେ ଜନସାଧାରଣଙ୍କ ତୀବ୍ର ନିନ୍ଦା କରାଯାଉଛି। ଗରିବଙ୍କ ପେଟକୁ କାଟି ଏଭଳି ଅବହେଳା କେତେ ଦୂର ଗ୍ରହଣୀୟ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ସରକାର ଏହି ସମସ୍ୟାର ସମାଧାନ କେବେ କରୁଛନ୍ତି ଏବଂ ହିତାଧିକାରୀ କେବେ ସେମାନଙ୍କ ହକର ଭତ୍ତା ଟଙ୍କା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ତମର ନାଁ କାଣା?
ମୋର୍ ନାଁ ଅର୍ଣ୍ଣ ରାଉତ।
କାଣା ଅସୁବିଧା ହେଇଛି?
ଅସୁବିଧା ବେଲେ ଆମେ ଭତ୍ତା ନେଇ ପାଇବାର୍ ନା 3 ମାସ ହେଲା ନା। ଆରୁ ହାତ ଗୋଡ଼ ନେଇ ଥିବା ଲୋକ ଏତ୍କି ଦୂରକେ ଆସିଛୁ ସକାଳୁ, 3 ମାସ ହେଲା ପଇସା ନେଇ ପାଇବାର୍ ଆଜ୍ଞା। ହେଥିର୍ କାଜେ ଆମେ ଆସିଛୁ ଆର୍ ସବୁଦିନ ଆସୁଛୁ ଯାଉଛୁ, ଆର୍ କାଁ କର୍ମୁ।
ଯେ ବ୍ଲକ ନେ ଆସୁଛ ଯେ କାଣା କହୁଛନ୍ ବ୍ଲକ ବାଲା?
ବ୍ଲକ ନେ ତ ଲେଖିଦେଲେ ତ ଆମେ ସେ କେଁଟା ଯେ ବ୍ୟାଙ୍କ ନେ ପେମୁ ଆଜ୍ଞା। ଆର୍ ନେଇ ଲେଖବା ପୂର୍ବରୁ ଆମେ କେନେ ପାଉଛୁ? ନେଇ ପାଇବାର୍ ନା। 3 ମାସ ହେଇଗଲା, ବହୁତ ହଇରାଣରେ ଚଲୁଛୁ। କେଁ କାଜେ ଯାକେ ତାକେ ମାଗି କରି ଆମେ ସେ ଭତ୍ତା ପଇସା ନାଇଁ ଏକା ଚଲସୁଁ। ହାତ ଗୋଡ଼ ନେଇ ଥିବା ଲୋକମାନେ ବେଶୀ ଗୁଲଗୁଲା କରି ଚଲୁଛୁ ଆର୍।
ତମର ନାଁ କାଣା ମା?
ମୋର୍ ନାଁ ଉକିଆ ରାଉତ।
କେନ୍ ଗାଁ?
କଲୋନୀ ପରା, ପ୍ରତାପପୁର କଲୋନୀ।
କାଁ ଲାଗି ଆଜି ବ୍ଲକ କେ ଆଇଛ?
ଏଟା ଆମେ ହାତେ ମିଲୁ ବୋଲି କରି ଆଇଛୁ ଆଜ୍ଞା। 3 ମାସ ହେଲା ନା ପଇସା ମିଲବାର୍ ନି। ବୁଢ଼ା ବି ନି ପାରବାର୍, ବୁଢ଼ୀ ବି ନି ପାରବାର୍। କେନ୍ତା କରି ଚଲମୁ? ଲୋକକେ ମାଗି ମାଗି କେତେ ଚଲମୁ କହ? ଆର୍ ପଞ୍ଚାୟତ ଏ ବ୍ୟାଙ୍କ ନେ ଗଲେ ତ ଚାଲି ନି ପାରବା, ଏକ ଦିଶବାର ନି, ଫିଲିପ ହାତ ଆଇବାର ନି, ଫିକର ନି ଆଇବାର।
ପାସବୁକ୍ ନେଇ କର ଚେକ୍ କରିଛ ପଇସା?
ହୟ।
ପଇସା ପଡ଼ଲା କି ନାଇଁ?
ନେଇ ପଡ଼ଲା।
କେତେ ମାସ ହେଲା ନାଇଁ ପଡ଼ି?
3 ମାସ ହେବା ନା।
ସରକାର କେ କାଁ ବୋଲି କହିବ?
ସରକାର କେ ହାତେ ଦିଅ ବୋଲି କହିମୁ ଆଜ୍ଞା।
ହାତେ ଦିଅ ବୋଲି।
ହାତେ ଆମେ ତ ନେଇ ପାରବା। ଦେଖୁଛ ତ ଆମର ଗତି ମୂର୍ତ୍ତି, ଏକ ବି ଦିଶବାର ନି, ହାତ ବି ହେବାର ନି, ଫିଙ୍ଗର ହେବାର ନି।
ଫିଗର ନି ଆସବାର।
ଡେଲି ମାର୍କେଟ କେ ଯିବା ବେଲେ ଗାଡ଼ି ଘୋଡ଼ା କେ ଡର ଲାଗୁଛି।
କାଁ ନା ମା?
ମୋର୍ ନାଁ ପାନ ପରା ଭାଇ।
କେନ୍ ଗାଁ?
ଏ କଲୋନୀ ପରା ନା, ପ୍ରତାପପୁର କଲୋନୀ।
ଆଜି କାଣା ଅସୁବିଧା ହେଲା ଯେ
ଭାତା ଅସୁବିଧା ବାବୁ, ଏକ ଆଇବାର ନି କି ଗୋଡ଼ ଆଇବାର ନି କି ହାତ ଆଇବାର ନି।
ଫିଗର ନି।
ଏକ ଦେଖୁଛେ ସିଙ୍ଗର ହାତ ଦେଖେଇଲେ ହାତ ଆଇବାର ନି, ଏକ ଦେଖୁଛ, କାଁ କରମୁ?
କେତେ ମାସ ହେଲା ପଇସା ନାଇଁ ପଡ଼ଲା?
3 ମାସ ହେଲା ଆଜ୍ଞା। 3 ମାସ ହେଲା ସେ ପଇସା ମିଲବାର ନି। ଆଜି ଆଜି କାଲି କାଲି ଯାଉଛୁ ବ୍ୟାଙ୍କକେ, 10 ଥର ଆସୁଛୁ, ଝାଲମୁଢ଼ି ଘସରି ଯାଉଛେ ସେ।
କେନ୍ତା ଚଲୁଛ ଏବେ ପଇସା?
ଏବେ ହାତେ ମିଲୁ ବୋଲି କରି ଆସିଛୁ କରି।
3 ମାସ ହେଲା ପଇସା ପତ୍ର ଅସୁବିଧା ଯେ ତମକେ ଚଲା ହେବା ଲାଗି।
ତ ଯାର ତାର ଧାର ଉଧାର କରି କରି ଖାଉଛୁ ନା, କାଁ କରମୁ?
ବେଶୀ ଗୁଲଗୁଲା।
ବେଶୀ ଗୁଲଗୁଲା ହେଇ କରି ଶାଗ ନେଇ, ଡାଲ ନେଇ, କାଠ ନେଇ, ପତର ନେଇ, ଖରା ପରା ଖରା କେନ୍ ବାଟ ଯିବ?
ସରକାର କେ କାଣା ଜଣେଇବ?
ସରକାର ଆର୍ କାଣା ଜଣେଇମୁ ତ ଆମକେ ହାତେ ମିଲୁ ବୋଲି ତ କହୁଛୁ ଆଜ୍ଞା।
ହାତେ ମିଲୁ ବୋଲି।
ହଇ, ହାତେ ମିଲୁ ଆଉ କାମକେ ବ୍ୟାଙ୍କ ନେ ନି ପଡୁନା, ବେଶୀ ହଇରାଣ କରିଦେଉଛ ବା। ଥିଲା ବେଲେ ହାତେ ଦଉଥିଲା, ଏବେ ମୋଦି ସରକାର ଆଇଲା ଦିନୁ ଆମକେ ବେଶୀ ନାଟ କରୁଛେ। ସେଥିର୍ଲାଗି ଆସୁଛୁ ମହାପୁରୁ ଏତ୍କି ଦୂରକେ ବଲ କାଇଁ ଆର୍ ପ୍ରତାପୁର କଲୋନୀ କାଇଁ।
ସକାଳୁ ଆସିଛୁ।
ସକାଳୁ ନାଚଲୁ ଦାତୁନ ପତର କରି କରି କିଛି ପାଇଲା ନି ଜାଣିଲ।
ସରକାର ଭଲସେ ପଇସା ନାଇଁ ଦେବାର।
ସରକାର ପଇସା ଆମକେ ଦେବାର ନି। କେତେ ଥର ଆସା ଯା ହଉଛି, ମାସକେ ଥରେ ଯାଉଛୁ, ପଇସା ନେଇ ପଡଲା ବୋଲୁଛୁ।
ଟୋଟାଲ କେତେ ମାସ?
ତିନି ଚାରି, ହଁ, ପ୍ରତାପୁର କଲୋନୀ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।